ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଶିକ୍ଷକରେ। ତ ଦେଖନ୍ତୁ, ଆପଣଙ୍କର ପୁଣି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି, ଯାହାକି ଆପଣଙ୍କର ଓଟେଟ୍ ଏକ୍ଜାମ୍ ରିଗାର୍ଡ଼ିଂ ନେଇକି। ଆପଣ ଜାଣିଥିବେ ଯେ ବାରମ୍ବାର ଆପଣଙ୍କର ଓଟେଟ୍ ଏକ୍ଜାମ୍କୁ ପୋଷ୍ଟପୋଣ୍ଡ କରାଯାଉଛି ବିଏସ୍ଇ ଓଡ଼ିଶା ତରଫରୁ। ଏବଂ ଆଜି ଯେଉଁ ଆର୍ଟିକଲଟି ଦେଖନ୍ତୁ ଆପଣଙ୍କର ପ୍ରକାଶ ପାଇଛି ଯେ ଆପଣଙ୍କର ପ୍ରବେଶିକା ପାଇଁ 1,73,000 ଆବେଦନକାରୀ ଏବଂ ପ୍ରଭାବିତ ହେବ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା, ଯାହାକି ଆପଣଙ୍କର ଆଜିର ଆର୍ଟିକଲ। ଆପଣ ତା ପୂର୍ବରୁ ଆମେ ଦେଖିନେବା ଯେ ଆପଣଙ୍କର ଏକ୍ଜାମ୍ ଯେଉଁ ଅଛି, ବହୁତ ଗୁଡ଼ିଏ ଏକ୍ଜାମ୍ ବର୍ତ୍ତମାନ ବିଏସ୍ଇ ଉପରେ ଅଛି। ଆପଣଙ୍କର କ୍ଲାସ୍ 10 ହେଉ, କ୍ଲାସ୍ 9 ହେଉ, ତା ସହିତ ପଠାଣି ସାମନ୍ତ ଏକ୍ଜାମ୍ ହେଉ ଏବଂ ତା ସହିତ ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍, ଯାହାକୁ କି Board of Secondary Education conduct କରୁଛି। ତ ବହୁତ ଗୁଡ଼ିଏ ଏକ୍ଜାମ୍କୁ ନେଇକି ବର୍ତ୍ତମାନ ଆପଣଙ୍କର ବାରମ୍ବାର ଆପଣ ଦେଖିଥିବେ ଓଟେଟ୍ ଏକ୍ଜାମ୍ ବାରମ୍ବାର ପୋଷ୍ଟପୋଣ୍ଡ ହେଉଛି। 31 ତାରିଖରେ ଆପଣଙ୍କର ପୁଣି ଥରେ ପୋଷ୍ଟପୋଣ୍ଡ ଆସିଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର କୌଣସି ଡେଟ୍ ଡିକ୍ଲାର ହେଇନି ଯେ ଆପଣଙ୍କର କେବେ ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ତା ମଧ୍ୟରେ ଆପଣ ଦେଖିପାରୁଥିବେ ଯେ ଆଜି ଗୋଟେ ଆର୍ଟିକଲ ଯାହାକି ପ୍ରକାଶ ହେଇଛି, ଆଗକୁ ନବମ, ମାଟ୍ରିକ ଓ ପଠାଣି ସାମନ୍ତ ବୃତ୍ତି ପରୀକ୍ଷା, ତା ସହିତ ଆପଣଙ୍କର ତାରିଖ ଧାର୍ଯ୍ୟ ନେଇ ଚିନ୍ତାରେ ବୋର୍ଡ଼ କର୍ତ୍ତୃପକ୍ଷ। ଏହା ରହିଛି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କର ଏଇ ଯେଉଁ ତିନୋଟି ଏକ୍ଜାମ୍ ବର୍ତ୍ତମାନ ଅଛି, ଆପଣଙ୍କର ଯେଉଁ ଅଛି କୁହନ୍ତୁ, ଆପଣଙ୍କର ଆଦର୍ଶ ବିଦ୍ୟାଳୟ କୁହନ୍ତୁ କିମ୍ବା କ୍ଲାସ୍ 9ର କୁହନ୍ତୁ, ମ୍ୟାଟ୍ରିକ୍ କୁହନ୍ତୁ ଏବଂ ପଠାଣି ସାମନ୍ତ କଥା, ତାର ଏକ୍ଜାମ୍ ବର୍ତ୍ତମାନ ଆପଣଙ୍କର Board of Secondary Education conduct କରିବା ପାଇଁ ଯାଉଛନ୍ତି। ତା ମଧ୍ୟରେ ଆପଣଙ୍କର ଯଦି ଦେଖିବା ଓଟେଟ୍ ଏକ୍ଜାମ୍, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ବାରମ୍ବାର ଆପଣ ଦେଖିଥିବେ ଯେ ଓଟେଟ୍ ଏକ୍ଜାମ୍ ବାରମ୍ବାର ପୋଷ୍ଟପୋଣ୍ଡ ହେଉଛି, କାରଣ ଇଏ ଯେଉଁ ସ୍ପେସିଫିକ୍ ଟାଇମ୍ରେ ଯେଉଁ ଏକ୍ଜାମ୍ ଗୁଡ଼ିକ କରିବା କଥା, ତାକୁ ଆଗ ପ୍ରଥମେ ପ୍ରାୟୋରିଟି ଦିଆଯାଉଛି ଆପଣଙ୍କର ବହୁତ ଜଲ୍ଦି, ଯେପର୍ଯ୍ୟନ୍ତ ଆପଣଙ୍କର କ୍ଲାସ୍ 10, କ୍ଲାସ୍ 9ର ଏକ୍ଜାମ୍ ସରିଯିବ, ତାପରେ ଯାଇକି ଆପଣଙ୍କର ଓଟେଟ୍ କଥା ଚିନ୍ତା କରିବେ ବୋଲି ବୋର୍ଡ଼ ଭାବୁଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଗୋଟିଏ ଡେଟ୍ ଯଦି ଆମେ ଦେଖିବା, ତାହେଲେ ଫେବୃଆରୀ ଆଉ ମାର୍ଚ୍ଚ ମଧ୍ୟରେ ଆପଣଙ୍କର କେବଳ ଗୋଟିଏ ଡେଟ୍ ରହୁଛି, ଫେବୃଆରୀ 5 ତାରିଖରେ ଆପଣଙ୍କର ଓଟେଟ୍ ଏକ୍ଜାମ୍ ନେଇକି। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଆମେ ଯଦି ଏକ୍ସପେକ୍ଟେଡ଼ କରିବା, ତାହେଲେ ଦେଖନ୍ତୁ, ଆପଣଙ୍କର କେବଳ ଗୋଟିଏ ଡେଟ୍ ରହିଛି, ମାର୍ଚ୍ଚ 5ରେ ଆପଣଙ୍କର ଗୋଟିଏ ଡେଟ୍ ରହିଛି। ଯଦି ସେଇଦିନ ଏକ୍ଜାମ୍ କଣ୍ଡକ୍ଟ ହେଲା, ତ ଆପଣଙ୍କର ହେଇଯିବ ଓଟେଟ୍ ଏକ୍ଜାମ୍। ଅଦରୱାଇଜ୍ ଯଦି ଆପଣଙ୍କର କୌଣସି ଏକ୍ଜାମ୍ ସେଦିନ କଣ୍ଡକ୍ଟ ନହେଲା, ଓଟେଟ୍ ଏକ୍ଜାମ୍ ବିଷୟରେ କୌଣସି ରିଲେଟେଡ଼୍ ଇନଫର୍ମେସନ୍ ନ ଆସିଲା, ତାହେଲେ ତାପରେ ମଧ୍ୟ ଆପଣଙ୍କର ଯାଇକି ଦଶମ ଏକ୍ଜାମ୍ ପରେ ଆପଣଙ୍କର ଓଟେଟ୍ ଏକ୍ଜାମ୍ ଆସିବ। ନଚେତ୍ ଆପଣଙ୍କର ବର୍ତ୍ତମାନ ଓଟେଟ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇପାରିବ ନାହିଁ। କାରଣ ଆପଣ ଦେଖୁଥିବେ, ଦେଖନ୍ତୁ, ଆପଣ ନିଜେ ବି ମଧ୍ୟ ଦେଖୁଛନ୍ତି ଯେ ତାରିଖ ଧାର୍ଯ୍ୟ ନେଇ ଚିନ୍ତାରେ ବୋର୍ଡ଼ କର୍ତ୍ତୃପକ୍ଷ। କେତେ ତାରିଖରେ ସେମାନେ ଏକ୍ଜାମ୍ କରିବେ, କେଉଁ ଦିନ କରିବେ, କିଭଳି କରିବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ତାରିଖ ଧାର୍ଯ୍ୟ କରିପାରୁନାହାନ୍ତି। ତ ଆପଣ ନିହାତି ବୁଝିପାରୁଥିବେ ଯେ ଓଟେଟ୍ ଏକ୍ଜାମ୍ କେତେ ଲେଟ୍ ହେବ, କେତେ ବିଳମ୍ବ ହେବ। ହଁ, ଯଦି ହେବାର ଅଛି, ମେ ବି ଆପଣଙ୍କର ମାର୍ଚ୍ଚ 5 ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ କରିଦିଆଯିବ। ନଚେତ୍ ଯଦି ମାର୍ଚ୍ଚ 5ରେ ହେଉନାହିଁ, ତାହେଲେ ଆପଣଙ୍କର ମାର୍ଚ୍ଚ ଲାଷ୍ଟ ହେବାର ଚାନ୍ସେସ୍ ରହିଛି। ଯେତେବେଳେ ଆପଣଙ୍କର କ୍ଲିଅରଲି ଆପଣଙ୍କର ନୋଟିଫିକେସନ୍ ଆସିଯିବ, ଅଫିସିଆଲ ନୋଟିଫିକେସନ୍, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେବୁ। ତ ନିହାତି ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ, ଯାହାଫଳରେ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ପ୍ରତ୍ୟେକ ଦିନ ଆପଣଙ୍କୁ ସମସ୍ତ ଇନଫର୍ମେସନ୍, ଓଡ଼ିଶାର ଯାହା ବି ରହିଛି ଏଜୁକେସନାଲ୍ ଇନଫର୍ମେସନ୍, ସର୍ବପ୍ରଥମେ ପାଇପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲା ଏବଂ କିଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ, ତା ସହିତ ସେୟାର।